ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଉ ଏକ ସୁନ୍ଦର କାହାଣୀଟିରେ। ସବୁଦିନ ଭଳି ଆଜି ବି ଏ କାହାଣୀରୁ କିଛି ଶିଖିବାକୁ ପାଇବା। ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଗୋଟେ ପୋଖରୀରେ ଗୋଟେ କଇଁଛଟିଏ ବହୁଦିନ ଧରି ରହୁଥିଲା। ସେ ଅଧିକ ସମୟ ପାଣିରେ ରହେ ଆଉ ବେଳେବେଳେ ସେ ପୋଖରୀର ବାହାରକୁ ବୁଲିବାକୁ ଆସେ। ଦିନେ ପୋଖରୀର ବାହାରକୁ ଆସିଥିଲା, ଗୋଟେ ବିଲୁଆ ହାବୁଡ଼ରେ ପଡ଼ିଗଲା। ଆଉ ବିଲୁଆଟି କଇଁଛଟାକୁ ଖାଇବା ପାଇଁ ମାଡ଼ି ବସିଲା। କଇଁଛଟି ସଙ୍ଗେ ସଙ୍ଗେ ତାର ମୁଣ୍ଡ ଆଉ ଗୋଡ଼କୁ ସବୁ ତା ଖୋଳପା ଭିତରକୁ ନେଇଗଲା। ବିଲୁଆଟି ଚାହିଁଲେ ବି ତାର ମାଂସକୁ ଖାଇପାରିଲା ନାହିଁ। ବିଲୁଆଟି କଇଁଛକୁ ଓଲଟେଇ ବୁଲେଇ ବାଲେଇ ଚାରିପାଖରୁ ଖାଇବାକୁ ଚେଷ୍ଟା କଲା, କିନ୍ତୁ କଇଁଛର ମୋଟା ଚମଡ଼ା ଆଉ ଉପର ଟାଣ ଖୋଳପା ଯୋଗୁଁ ଖାଇପାରିଲା ନାହିଁ। ତାପରେ ବିଲୁଆଟି କଇଁଛଟିକୁ ଗୋଟେ ପଥର ଆଣି ବାଡ଼େଇବାକୁ ଲାଗିଲା। କଇଁଛଟି ନିଜର ଜୀବନ ବଞ୍ଚାଇବା ପାଇଁ ଉପାୟ କଲା ଆଉ ବିଲୁଆକୁ କହିଲା, ତୁମେ ମୋର ଖୋଳପାକୁ ଏତେ ସହଜରେ ଭାଙ୍ଗି ପାରିବନି, କାରଣ ମୁଁ ଏଇ ଟାଣ ମାଟି ଆଉ ପଥର ଉପରେ ଚାଲି ଚାଲି ଘଷି ହୋଇ ଟାଣ ହୋଇଯାଇଛି। ଯଦି ମୋତେ ପାଣିରେ ବୁଡ଼େଇକି କିଛି ସମୟ ରଖିବ, ତାହେଲେ ମୋ ଚମଡ଼ା ଆଉ ଖୋଳ ବି ସବୁ ନରମ ହୋଇଯିବ ଆଉ ତୁମେ ଆରାମସେ ମୋତେ ଖାଇପାରିବ। ବୋକା ବିଲୁଆଟି କହିଲା, ହଉ ଠିକ୍ ଅଛି। ତାପରେ ବିଲୁଆ କଇଁଛଟିକୁ ପାଣିରେ ବୁଡ଼େଇକି ରଖିଲା। କଇଁଛଟି ଏବେ ବି ଚିନ୍ତାରେ ଥିଲା କି ବିଲୁଆଟି ତାର ପିଠିକୁ ଧରିଥିଲା ଜାବୁଡ଼ିକି, ସେ ଖସିକି ଯାଇପାରୁନଥିଲା। ଚାଲାକ କଇଁଛ ତାପରେ ଭାବିଲା କି କେମିତି ୟା ପାଖରୁ ବଞ୍ଚିବି। ତାପରେ ଚିନ୍ତା କଲା ଆଉ କହିଲା, ଆରେ ମୋତେ ତ ପାଣିରେ ବୁଡ଼େଇଲ, ଯେଉଁ ଜାଗା ପାଣିରେ ବୁଡ଼ିଛି ସେସବୁ ଜାଗା ନରମ ହେଇଗଲାଣି, କିନ୍ତୁ ତମେ ଧରିଥିବା ଜାଗା ଏବେ ବି ଟାଣ ଅଛି। ଯଦି ତୁମେ କିଛି ସମୟ ପାଇଁ ସେ ଜାଗାକୁ ଛାଡ଼ିବ ତ ସେ ଜାଗା ବି ନରମ ହେଇଯିବ, ଯାହାଫଳରେ ଆରାମରେ ମୋତେ ଖାଇପାରିବ। ବୋକା ବିଲୁଆଟେ କିଛି ନ ଚିନ୍ତା କରି ସାଙ୍ଗେ ସାଙ୍ଗେ ଧରିଥିବା ଜାଗାକୁ ଛାଡ଼ିଦେଲା ଆଉ କଇଁଛଟେ ସଙ୍ଗେ ସଙ୍ଗେ ଗଭୀର ପାଣି ପଳାଇଲା। ଆଉ ମୂର୍ଖ ବିଲୁଆ ମନ ଦୁଃଖରେ ଘରକୁ ଫେରିଲା। ଦର୍ଶକ ବନ୍ଧୁ, ଏ ଗପଟିରୁ ଆମେ ଶିଖିଲେ କି ଜୀବନରେ ଯେଉଁ ପରିସ୍ଥିତି ଆସୁନା କାହିଁକି, କିଛି ନ ଭାବି ନ ଚିନ୍ତି ସଙ୍ଗେ ସଙ୍ଗେ ନିଷ୍ପତ୍ତି ନେବା ଭୁଲ। ଯେଉଁଟା ଆପଣ ଦେଖିଲେ, ବୋକା ବିଲୁଆ ଯେମିତି ହଠାତ୍ କିଛି ନ ଭାବି ହାତ ଉଠାଇ ଦେଲା ଆଉ କଇଁଛଟେ ପଳାଇଲା। ସବୁବେଳେ ଭାବିଚିନ୍ତି ନିଷ୍ପତ୍ତି ନେବା ଦରକାର। ଦର୍ଶକ ବନ୍ଧୁ, କାହାଣୀଟି କେମିତି ଲାଗିଲା ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଦିଅନ୍ତୁ। ଯଦି ଆପଣ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି, ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ନିଶ୍ଚିତ। ଯଦି ପସନ୍ଦ ଆସିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ବହୁତ ଶୀଘ୍ର ଦେଖାହେବ ଆଉ ଏକ ନୂଆ କାହାଣୀ।